ବାହାନଗା ଟ୍ରେନ୍ ଦୁର୍ଘଟଣା ପଛରେ ହୋଇଛି କି ଷଡ଼ଯନ୍ତ୍ର? ସିଗ୍ନାଲକୁ କିଏ କରିଥିଲା କି ଟ୍ୟାମ୍ପରିଂ? ଖୋର୍ଦ୍ଧା ଡିଆର୍ଏମ୍ଙ୍କ ଚାଞ୍ଚଲ୍ୟକର ବୟାନ, କହିଲେ ହୋଇଥାଇପାରେ ସିଗ୍ନାଲ ଟ୍ୟାମ୍ପରିଂ। ଡାଟା ଲକର ଅନୁଯାୟୀ ମେନ୍ ଲାଇନ୍କୁ ଥିଲା ଗ୍ରୀନ୍ ସିଗ୍ନାଲ। ସବୁକିଛି ଠିକ୍ ନଥିଲେ ଗ୍ରୀନ୍ ସିଗ୍ନାଲ ମିଳିବା ଅସମ୍ଭବ। ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଜାରି। ଏମ୍ସରୁ 43 ଶବ ହସ୍ତାନ୍ତର, ରହିଛି ଆଉ 80 ଶବ। ସମସ୍ତ ପ୍ରକାରର ବୈଜ୍ଞାନିକ ବ୍ୟବସ୍ଥା। 24 ଘଣ୍ଟା ଫରେନ୍ସିକ୍ ଲ୍ୟାବ୍ ଖୋଲା। ଶବ ଚିହ୍ନଟରେ ଦ୍ୱନ୍ଦ୍ୱ ହେଲେ କରାଯିବ ଡିଏନ୍ଏ ଟେଷ୍ଟ। ଅଧିକ ଦିନ ଶବ ସଂରକ୍ଷଣ ପାଇଁ ପାରାଦୀପରୁ ଆସିଛି 5 କଣ୍ଟେନର। କେଉଁଠି ବି ରହିବେନି ଡାକ୍ତର ଅଭାବ। ଆଜି 1205 ନବନିଯୁକ୍ତ ଡାକ୍ତରଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ରେନ୍ ଟ୍ରାଜେଡି ମୃତକଙ୍କ ପାଇଁ ହେବ ନୀରବ ପ୍ରାର୍ଥନା। ଆସନ୍ତା ଡିସେମ୍ବର ସୁଦ୍ଧା ଓଡ଼ିଶା ହେବ ଡାକ୍ତର ବଳକା ରାଜ୍ୟ। ମଣିପୁରରେ ସ୍ଥିତି ହେଲାଣି ହାହାକାର। ପେଟ୍ରୋଲ ଲିଟର 200 ଟଙ୍କା, ମିଳୁନି ଜରୁରୀ ଔଷଧ। ଅଧିକାଂଶ ଖାଉଟି ସାମଗ୍ରୀ ଦର ଦୁଇଗୁଣ। ରିଲିଫ ଶିବିରରେ ରୋଗରେ ସଢ଼ୁଛନ୍ତି ବିପନ୍ନ। ବଢ଼ୁଛି ମୃତ୍ୟୁ ସଂଖ୍ୟା। ବେଘର ହେଲେଣି ହଜାର ହଜାର ଲୋକ। ତଦନ୍ତ ଲାଗି 3 ଜଣିଆ କମିଟି ଗଠିତ। ତାଇୱାନ ଷ୍ଟ୍ରେଟ୍ରେ ମୁହାଁମୁହିଁ ସ୍ଥିତି। ଆମେରିକାର ଡେଷ୍ଟ୍ରୟରର ଅତି ନିକଟ ଦେଇ ଗତି କଲା ଚୀନର ଯୁଦ୍ଧ ଜାହାଜ। ଦୁଇ ଦେଶ ମଧ୍ୟରେ କଥା କଟାକଟି। ଆମେରିକା ଉପରେ ଦୋଷ ଦେଲା ଚୀନ। ତାଇୱାନ ପ୍ରସଙ୍ଗରେ ଦୁଇ ସୁପର ପାୱାର ମଧ୍ୟରେ ବଢୁଛି ତିକ୍ତତା। ଅଣସରରେ ମହାପ୍ରଭୁଙ୍କର ଗୁପ୍ତ ସେବା। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଦୁର୍ଲଭ ଦର୍ଶନ ଦେଉଛନ୍ତି ଅଲାରନାଥ। ଲାଗୁଛି ହଜାର ହଜାର ଭକ୍ତଙ୍କ ଗହଳି। ରହିଛି ସ୍ୱତନ୍ତ୍ର କ୍ଷୀରି ଭୋଗ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା।